ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଂଲିଶ ୱାର୍ଡ଼ର ପୂର୍ଣ୍ଣ ନାମ ବିଷୟରେ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, ୟୁନିଆଇର ପୂର୍ଣ୍ଣ ନାମ କ'ଣ? ଆଉ ଥରେ ପଢ଼ି ରଖିବି, ୟୁନିଆଇର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ସେଲ୍ର ପୂର୍ଣ୍ଣ ନାମ କ'ଣ? ସେଲ୍ର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି Steel Authority of India Limited. ପରବର୍ତ୍ତୀ ପ୍ରଶ୍ନ, ଟିସ୍କୋର ପୂର୍ଣ୍ଣ ନାମ କ'ଣ? ଟିସ୍କୋର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି Tata Iron and Steel Company. ପରବର୍ତ୍ତୀ ପ୍ରଶ୍ନ, ଏସ୍ଟିପିର ପୂର୍ଣ୍ଣ ନାମ କ'ଣ? ଏସ୍ଟିପିର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ପରବର୍ତ୍ତୀ ପ୍ରଶ୍ନ, ନାଲକୋର ପୂର୍ଣ୍ଣ ନାମ କ'ଣ? ନାଲକୋର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ପିଟିଆଇର ପୂର୍ଣ୍ଣ ନାମ କ'ଣ? ପିଟିଆଇର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଏଚ୍ଇସିର ପୂର୍ଣ୍ଣ ନାମ କ'ଣ? ଏଚ୍ଇସିର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ହେଭି ଇଞ୍ଜିନିୟରିଂ କର୍ପୋରେସନ୍। ପରବର୍ତ୍ତୀ ପ୍ରଶ୍ନ, ଜିଟିଆର୍ର ପୂର୍ଣ୍ଣ ନାମ କ'ଣ? ଜିଟିଆର୍ର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ପରବର୍ତ୍ତୀ ପ୍ରଶ୍ନ, ସିବିଏଫ୍ସିର ପୂର୍ଣ୍ଣ ନାମ କ'ଣ? ସିବିଏଫ୍ସିର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି Central Board of Film Certificate. ପରବର୍ତ୍ତୀ ପ୍ରଶ୍ନ, ଆଇଆଇଏସ୍ସିଓର ପୂର୍ଣ୍ଣ ନାମ କ'ଣ? ଆଇଆଇଏସ୍ସିଓର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି Indian Iron and Steel Company. ପରବର୍ତ୍ତୀ ପ୍ରଶ୍ନ, ବୋଟ୍ର ପୂର୍ଣ୍ଣ ନାମ କ'ଣ? ବୋଟ୍ର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ବିଲ୍ଡ ଅପରେଟ୍ ଆଣ୍ଡ ଟ୍ରାନ୍ସଫର। ପରବର୍ତ୍ତୀ ପ୍ରଶ୍ନ, ଭେଲ୍ର ପୂର୍ଣ୍ଣ ନାମ କ'ଣ? ଭେଲ୍ର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ଼୍। ପରବର୍ତ୍ତୀ ପ୍ରଶ୍ନ, ଇଇସିର ପୂର୍ଣ୍ଣ ନାମ କ'ଣ? ଇଇସିର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ ହେଉଛି ୟୁରୋପିଆନ୍ ଇକୋନୋମିକ୍ସ କମ୍ୟୁନିଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ।